2ଟା ଓଏସ୍ରେ। ଏଟା ହେଉଛି ପାସ୍ କରି କ୍ୱାଲିଫାଏ କରିବା ମ୍ୟାଣ୍ଡେଟରୀ, ବୁଝିଲେ ନା? ଯେ ଫାଷ୍ଟ ପରୀକ୍ଷା ଦେଲା ପରେ, ଜିଏସ୍ ପରୀକ୍ଷା ଦେଲା ପରେ ରିଲାକ୍ସ ହେଇଯାନ୍ତି, ସେକେଣ୍ଡ ପେପରକୁ ଏମିତି ଏମିତି କରିକି ଆସିଲେ ହେବନି। ଏଟା ବି ମାନେ କ୍ୱାଲିଫାଏ କରିବାଟା ମ୍ୟାଣ୍ଡେଟରୀ, ଯାହା ମୁଁ ଜାଣେ, ବୁଝିପାରିଲେ? ବାକି ଆପଣ ତାକୁ ବୁଝିବେ, ବୁଝିଲେ ନା? ତେଣୁ ଏଟାକୁ ବି ସେମିତି ପାସ୍ କରିବାଟା ମ୍ୟାଣ୍ଡେଟରୀ। ଆମେ ଯାହା ପଢ଼େଇଥିଲୁ ତା ଭିତରୁ କ୍ୱେଶ୍ଚନ୍ ଆସେ, ସେଥିପାଇଁ ଆମେ କହୁଛୁ। ଏଇ କ୍ୱେଶ୍ଚନ୍ଟା ଆସିଥିଲା କେଉଁଟା କହିଲେ, ଯେଟାକି ଦେଇଛି "In the following figure, rectangle in the", ଏଇ କ୍ୱେଶ୍ଚନ୍ଟା ଆମେ ପଢ଼େଇଥିଲୁ। ଏଇ ଟାଇପ୍ର କ୍ୱେଶ୍ଚନ୍, ଏଇ ଡାଇରେକ୍ଟ କ୍ୱେଶ୍ଚନ୍ ତ ପଢ଼େଇନୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଢ଼େଇଛୁ। In the following figure, a rectangle, square, circle and triangle. Triangle. ବୁଝିପାରିଲେ? Represent the regions of wheat, gram, maize and rice cultivation respectively. Based on the figure, answer the following questions. ବୁଝିପାରିଲେ? ଏଇଭଳିଆ କ୍ୱେଶ୍ଚନ୍ ଆମେ ପଢ଼େଇଛୁ, ବୁଝିପାରିଲେ? ଏଇଭଳିଆ କ୍ୱେଶ୍ଚନ୍ ଆମେ ପଢ଼େଇଛୁ, ଆଟେଣ୍ଟିଭଲି କ୍ୱେଶ୍ଚନ୍ ଆମେ ପଢ଼େଇଛୁ, ବୁଝିପାରିଲେ? ମୋର କହିବା କଥା ହେଉଛି ଆପଣ ଦେଖିଦେବେ, କାରଣ କ୍ୱେଶ୍ଚନ୍ ଦେଇଛି ମାନେ, ପରୀକ୍ଷା ହେଇଛି ମାନେ ତ ପାସ୍ କରିବା ନିତ୍ୟାନ୍ତ ଦରକାର। ଆଉ କହିବେ ନା ଜିଏସ୍ ଭଲ ହେଇଛି ଆଉ ସେକେଣ୍ଡ ପେପର୍ ହେଇନି, ସେମିତିରେ ସିଲେକ୍ସନ୍ ହେବା ମୁଁ ଜାଣେନି, ଏଇଟା ଆପଣଙ୍କର ଇଚ୍ଛା। କିନ୍ତୁ ମୁଁ ଜାଣିଛି ସେଟାକୁ କମ୍ପଲସରି ପାସ୍ କରିବା ଦରକାର, କ୍ୱାଲିଫାଏ ନ କଲେ ହୁଏନି, ବୁଝିପାରିଲେ? ବୁଝିପାରିଲେ? ତାହେଲେ ଲେଖିବେ ରେକ୍ଟାଙ୍ଗଲ, ସ୍କୋୟାର, ସର୍କଲ ଆଉ ହେଲା ଟ୍ରାଙ୍ଗଲ। ଏଟାକୁ ଆଉ ଟିକେ ଇଜି କରିବା ପାଇଁ ଆପଣ ଲେଖିବେ ରେକ୍ଟାଙ୍ଗଲ, ଏଟା ସାଇଡ଼ରେ ଲେଖିଦେବେ, ପରୀକ୍ଷା ହେଲେ ଟିକେ ଲେଖିଦେଲେ, ବୁଝିଲେ ନା? ସ୍କୋୟାର, ସର୍କଲ ଆଉ ହେଲା ଟ୍ରାଙ୍ଗଲ। ସ୍କୋୟାରଟା କ'ଣ ଦେଇଛି? ରେକ୍ଟାଙ୍ଗଲଟା ଦେଇଛି ହ୍ୱିଟ୍, ରେକ୍ଟାଙ୍ଗଲଟା ହେଲା ହ୍ୱିଟ୍, ସ୍କୋୟାରଟା ହେଲା ଗ୍ରାମ, ହେଲା ନା? ସର୍କଲଟା ହେଲା ମେଜ୍ ଆଉ ଟ୍ରାଙ୍ଗଲଟା ହେଲା ରାଇସ୍। ବୁଝିପାରିଲେ ସାର୍? ବୁଝିପାରିଲେ ତ ସାର୍? ବୁଝିପାରିଲେ? ବୁଝିହେଲା ତ? ତାପରେ କ୍ୱେଶ୍ଚନ୍ ଦେଇଛି which area, first question, which area is cultivated by rice and maize and nothing else? କୋଉ ଏରିଆଟା ରାଇସ୍ ହବ? ରାଇସ୍ ପାଇଁ ଟ୍ରାଇଙ୍ଗଲ ନିଶ୍ଚିତ ହବ, ରାଇସ୍ ହବ ଆଉ ମେଜ୍ ହବ। ମେଜ୍ଟା କୋଉଟା ହେଉଛି? ସର୍କଲ। ରାଇସ୍ ହବ, ମେଜ୍ ହବ କୋଉଟା? ଦୁଇ ଆସିବ। ଆନ୍ସର୍ ୟାର ହେଲା ଦୁଇ। ବୁଝିଗଲେ? ଏଟା ହେଲା ଦୁଇ ଆନ୍ସର୍ ହବ। Which area is cultivated by all four commodities? All four commodities ମାନେ ରେକ୍ଟାଙ୍ଗଲ ଆସୁଥିବ, ଏଟା 7 ରେକ୍ଟାଙ୍ଗଲ ଆସୁଛି, 7 ଟ୍ରାଇଙ୍ଗଲ ଆସୁଛି, 7 ସାର୍କେଲ ଆସୁଛି ଆଉ 7 ସ୍କୋୟାର ବି ଆସୁଛି, ସ୍କୋୟାର ବି ଆସୁଛି, ବୁଝିପାରିଲେ? ତେଣୁ 7ଟା ହେବ which area is cultivated by all four commodities, ବୁଝିପାରିଲେ? ଏଟା ହେଲା। ତାପରେ ଦେଇଛି which area is cultivated by wheat ଆଉ maize only? Wheat ହେଉଛି rectangle, wheat rectangle ଆଉ maize ହେଲା circle। ତାହେଲେ ଏଟା maize ହେଲା circle, wheat ହେଲା rectangle, maize ହେଲା circle, 4 ହବ, ବୁଝିପାରିଲେ? 4 ହବ। Which area is cultivated by rice only? Rice କେବଳ, ରାଇସ୍ଟା ହେଲା ଟ୍ରାଇଙ୍ଗଲ, ତ ରାଇସ୍ ଟ୍ରାଇଙ୍ଗଲ ମାନେ କେବଳ 1 ହବ, ବୁଝିପାରିଲେ? ପୁରା ସୁନ୍ଦର ବନେଇଛନ୍ତି ଆପଣମାନେ, ଖୁସି। Which area is cultivated by maize only? Maize ହେଲା ସାର୍କେଲ, ମେଜ୍ ଓନ୍ଲିର ହେଉଛି ସାର୍କେଲ 3 ହେଲା। ବଢ଼ିଆ ସୁନ୍ଦର ଏଟାକୁ ଆନ୍ସର କରୁଛନ୍ତି, ଖୁସି, ବୁଝିପାରିଲେ? ଏଇ ଯେ ବାଇନାରୀ ସିଷ୍ଟମଟା ମାନେ 2 to the power 0, 2 to the power 1, 2 to the power 2, 2 to the power 4, ମାନେ ଏଟା 1, 2, 4, 8, 16 ଏଇ ଟାଇପ୍ରେ ଯାଏ। ଏଟାକୁ ମୁଁ ପଢ଼େଇନି, ମାନେ 23 କେଟା ଦେଇଛି ସେ କହିଛି, ବୁଝିପାରିଲେ? ଏ କ୍ୱେଶ୍ଚନଟାକୁ ମୁଁ ପଢ଼େଇନି, କିନ୍ତୁ ଏ କ୍ୱେଶ୍ଚନଟା ଥରେ ପଢ଼େଇଥିଲି, ଗୋଟେ କେ କ୍ଲାସ୍ରେ ପଢ଼େଇଥିଲି, ମାନେ ସେଟା ଆପଣମାନଙ୍କୁ ହଁ ଏଟା ପଢ଼େଇଛି, ମୋର ମନେ ହେଉଛି ଯେ ମୁଁ ପଢ଼େଇଛି, ବୁଝିପାରିଲେ? ଏଭଳିଆ କ୍ୱେଶ୍ଚନକୁ ପଢ଼େଇଛି, ବୁଝିପାରିଲେ? ଯେମିତି 0 1 0 1 1, ମାନେ ହେଲା 1, 2, 4, ଇଏ 8, ତାହେଲେ ଇଏ ହେବନି। 1 0 1 1 1, 1 2 4 8, 16, 16 4 20, 2 22, କେତେ ଏଇଟା ହେବ ବିଟା, ବୁଝିପାରିଲେ? ୟାର ଫର୍ମୁଲାଟା ହେଉଛି ଏଇଟା, ଏଇଟା ହେଉଛି ଫର୍ମୁଲାଟା ହେଉଛି ଏଇଟା, ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଯେଗା ଆମେ ପଢ଼ିଥିଲୁ ସେଇଆ କହୁଛୁ। କେତେ ସମୟ ଲାଗେ table two on each side, ବୁଝିପାରିଲେ? ମାନେ ଏଟାକୁ ଆପଣ ଆନ୍ସର୍ ଚାର୍ଟ ରିଚାର୍ଟ କରିବେ, ଏଟାକୁ ପଢ଼େଇ ଦିଆହେଇଛି, ବୁଝିପାରିଲେ? ଯେଟାକୁ ଆଉ ଗୋଟେ ଦେଖନ୍ତୁ, ଏଇଆକୁ ପଢ଼ା ହେଇଛି ଦି ସାମ୍ ଅଫ୍ the, ଏଟାକୁ ଆମେ କହିଛୁ ଆନ୍ସର୍ ଚାର୍ଟରେ ମାରିବେ, ବୁଝିପାରିଲେ? ଏଇଭଳିଆ କ୍ୱେଶ୍ଚନକୁ ସେଇଦିନ ପଢ଼େଇଛୁ, ମାନେ 45 ଥିଲା ଆନ୍ସର୍, ବୁଝିପାରିଲେ? ଏଇଭଳିଆ କ୍ୱେଶ୍ଚନକୁ ପଢ଼େଇଛୁ, ବୁଝିଲେ ନା? ଏଟାକୁ ଆନ୍ସର୍ ଚାର୍ଟ କ୍ୱେଶ୍ଚନ୍ ଚାର୍ଟ ଦୁଇଟାରୁ ମାରିବେ କହିଥିଲି ସେଦିନ, ବୁଝିତେ ବୋଲେ। ତେଣୁ ସେଇଟା କହିଲି, ଏଟାକୁ ବି ମ୍ୟାଣ୍ଡେଟରୀ କ୍ୱାଲିଫାଇ କରିବାଟା। The sum of the digits, the sum of the digits of a two digit number, of a two digit number is 9 ହେଲା। If the number formed by reversing digits, if the number formed by reversing the digits is 9 less than the original number, original number. What is the original number? What is the original? এটা ମୁଁ ପଢ଼େଇଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପଢ଼େଇଛି। ଏଟା କାରଣ କି 27ଟା ବି 7 ଦିନ 7 ଡିଜିଟ୍ ହେଉଛି, କିନ୍ତୁ ତମେ ରିଭାର୍ସ କରିଦେବା, ରିଭାର୍ସ କରିଦେଲେ 72 ହେଇଯିବ। 72 9 ବାଇ 9 ତ ହେଉନି, ତ ଇଏ କ୍ୟାନସେଲ୍। 45, 45 ରିଭାର୍ସ କଲେ 54, 54 45 ମାଇନସ୍ କଲେ କେତେ? 9 ହେଉଛି। ତାହେଲେ ଏଇଟା ଆନ୍ସର୍ ହେବ, ବୁଝିଲେ ନା? ତାପରେ ଏଇ କ୍ୱେଶ୍ଚନଟାକୁ ଆମେ ବହୁତ ଥର ପଢ଼େଇଛୁ, ଯଦି ବୁଝିପାରିଲେ। A man spent 30% salary on rent and 20% on food. If he has Left after? ମାନେ ଏଇଟାକୁ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ମାନେ ଅରାଲି କରିପାରିବେ, ବୁଝିପାରିଲେ? ତେଣୁ ଆକୁ କହିଥିଲି, ମୁଁ ପଢ଼େଇଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ବି ପଢ଼େଇଛି, ବୁଝିପାରିଲେ? କ୍ୱେଶ୍ଚନ୍ ପଢ଼େଇଛି, ନ ପଢ଼େଇଥିଲେ କହିଥାନ୍ତେ। ପଢ଼େଇଛି। ଏଠି ପିଲା ରିଟିନ୍ ପାସ୍ କରନ୍ତି, ଏମିତି ନାହିଁ କି ଯେ କରନ୍ତିନି, ବୁଝିଲେ ନା? A man spends 30% of his salary on rent and 20% on food. If he has $2,500 left after these expenses, what is the total salary? What is the total salary? ବୁଝିପାରିଲେ ନା? 30% spend salary on rent ରେ କଲା, 20% ଫୁଡ କଲା, ତା 50% ହେଇଗଲା, ବୁଝିପାରିଲେ ନା? ରହିଲା କେତେ? 50% ରହିଲା। ସେଇ 50% ଯଦି 2500, 100% କେତେ? ତା ଡବଲ, 5000 ହେଇଯିବ, ବୁଝିପାରିଲେ? 5000 ହେଇଯିବ, 5000 ହେଇଯିବ, ବୁଝିଲେ ନା? 5000 ହେଇଯିବ। ଆଉ ଏଇଟାକୁ ବି ବଢ଼ା ହେଇଛି, ବୁଝିଲେ ନା? ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସିରିଜ ଦେଇଛି, 17 17 51 255 1785, ବୁଝିଲେ ନା? ତାପରେ ଦେଇଛି ଏଠି 17 ଇଣ୍ଟୁ 1 17 ହେଲା, 17 ତିରି 51, ସରି, ଏଇଟା 51, 51 ପଞ୍ଚା 255, ଏଇଟା 7 ହେଇଗଲା, ବୁଝିଲେ ନା? ଏଠି 9 ହେବ, 1785, ସେ 9 ଗୁଣା କରିବେ, ମାନେ ହେଲା କେତେ? 9 ପଞ୍ଚା 45, 5 4, 9 ସତା 72, 4 6 7 6, 9 7, 9 ସତା 63, 7 70 7 9 7 16, ମାନେ 16,065 ଫାର୍ଷ୍ଟ ଆନ୍ସର୍। ତ କହିଛି, ପଢ଼ଉଛି, ତ ଆପଣ ଯଦି ଚାହୁଁଛନ୍ତି ପଢ଼ା ତ ଯାଉ।